ଠାକୁରାଣୀଙ୍କ ପାଖରେ ମୁଣ୍ଡନ ହେଲେ ହଜାର ହଜାର ପିଲା। ବର୍ଷକେ କେବଳ ଗୋଟିଏ ଦିନ କାର୍ତ୍ତିକ ମାସର ପୂର୍ଣ୍ଣିମା ଦିନ ହିଁ ତିଗିରିଆ ବ୍ଲକ ବିନ୍ଧାଣିମା ଗ୍ରାମର ପ୍ରତ୍ୟକ୍ଷ ଠାକୁରାଣୀ ଏହି ଲଭି ଠାକୁରାଣୀଙ୍କ ନିକଟରେ ମୁଣ୍ଡନ ହେବାକୁ ଭିଡ଼ ଜମାନ୍ତି ମାନସିକଧାରୀ। କାରଣ ବର୍ଷକ କେବଳ ଗୋଟିଏ ଦିନ କାର୍ତ୍ତିକ ପୂର୍ଣ୍ଣିମାରେ ଖୋଲିଥାଏ ଏହି ମନ୍ଦିର। ହଜାର ହଜାର ସଂଖ୍ୟାରେ ଭିଡ଼ ଲାଗିଛି। ଠାକୁରାଣୀଙ୍କ ମନ୍ଦିରଠାରୁ ଉଭୟ ପାର୍ଶ୍ୱର ରାସ୍ତାରେ ପାଖାପାଖି 2 କିଲୋମିଟର ପର୍ଯ୍ୟନ୍ତ ଭିଡ଼। 1000 ପାଖାପାଖି ବାରିକମାନେ ରାସ୍ତା ପାର୍ଶ୍ୱରେ ପିଲାମାନଙ୍କୁ ମୁଣ୍ଡନ କରୁଛନ୍ତି। ବିଶ୍ୱାସ ରହିଛି, ବିନ୍ଧାଣିମା ଗ୍ରାମର ପ୍ରତ୍ୟକ୍ଷ ଠାକୁରାଣୀ ମା ଲୋଭିଙ୍କ ପାଖରେ ମାନସିକ କଲେ ପୁତ୍ର ବା କନ୍ୟା ସନ୍ତାନ ଜନ୍ମ ହୁଏ। ସେଥିପାଇଁ ମାନସିକଧାରୀ ବାପା ମା ମାନେ ପିଲାମାନଙ୍କୁ ଆଣି ପ୍ରଥମେ ଏହି ଲୋଭି ଠାକୁରାଣୀଙ୍କ ପାଖରେ ମୁଣ୍ଡନ କରନ୍ତି।
ମୋ ନାଁ ସନ୍ତୋଷ କୁମାର ବାରିକ, ଜଗତସିଂହପୁର। ମୁଁ ଆସିଥିଲି, ମୋର ପୁଅଟେ ହଉନଥିଲା, ମାନସିକ କରିଥିଲି ମାଙ୍କ କତିରେ। ବର୍ଷେ ହେଲା ମୋର ଚୁଟି ପକେଇବାକୁ ଆଇଥିଲି ମାଙ୍କ କତିକି, ଲଭି ଠାକୁରାଣୀ। ପୁଅ ଚୁଟି ପକେଇଲି ମାଙ୍କ କତି ଆସି ବହୁତ ଭଲ ଲାଗୁଛି। ମୁଁ ଏତେ ଭରସା ମୋବାଇଲରେ ଦେଖିକି ମାଙ୍କ କତିରେ ଯାଚିଥିଲି, ମୋ ପୁଅଟେ ହଉ, ପୁଅଟେ ହେଇଥିଲା ମାଙ୍କ ବସିକି। ମୁଁ ସେଇ ସମୟ ମାଙ୍କ କତି ଆସିଲି, ତା ଚୁଟି ପକେଇ ଆଜି ଯାଉଛି, ବହୁତ ଖୁସି ଲାଗୁଛି। ମୋ ଦେହରୁ ରୁମ ଟାଙ୍କି ଯାଉଛି, ମୁଁ ଆଜି ମାଙ୍କ କତି ଆଇଛି ବୋଲି। ବହୁତ ବହୁତ ଭିଡ଼ ଅଛି। ମୁଁ କେବେ ଭାବିନଥିଲି ମାଙ୍କ କତିରେ ଏତେ ବଡ଼ ଭିଡ଼ ଏତେ। ମୁଁ ଖାଲି ମୋବାଇଲ ଦେଖିକି ମାଙ୍କ ପୁଅ ପାଇଁ ଯାଚିଥିଲି, ମୋର ପୁଅଟେ ହଉ, ମୁଁ ଆସି ମାଙ୍କ କତିରେ ଚୁଟିଟେ ପକେଇବି।
ସେଥିପାଇଁ ଆଜିର ଦିନରେ ଓଡ଼ିଶାରୁ କୋଣ ଅନୁକୋଣରୁ ଶ୍ରଦ୍ଧାଳୁ ଏବଂ ମାନସିକଧାରୀମାନଙ୍କ ଭିଡ଼ ଲାଗିଛି। ମୁଣ୍ଡନ ହେବା ପରେ ମା ଲୋଭିଙ୍କୁ ଦର୍ଶନ ସାରି ଜମିଥିବା ଯାତ୍ରାରୁ କିଏ ବେଲୁଣି ତ କିଏ ବାଜା ଏବଂ କିଏ ପେଁକାଳି କିଣି ଖୁସି ମନରେ ଘରକୁ ଫେରୁଛନ୍ତି। ମାଙ୍କ ସ୍ୱପ୍ନାଦେଶ ପାଇବା ପରେ କେବଳ ବର୍ଷକ ଗୋଟିଏ ଦିନ କାର୍ତ୍ତିକ ପୂର୍ଣ୍ଣିମାରେ ଗୋଟିଏ ଦିନ ପହଡ଼ ଖୋଲିଥାଏ। ଅନ୍ୟ ଦିନଗୁଡ଼ିକ ମୁଖ୍ୟ ମନ୍ଦିର ବନ୍ଦ ରହିଥାଏ। ବର୍ଷକ 364 ଦିନ ମା ଲଭି ବିନ୍ଧାଣିମା ଗ୍ରାମର ଲକ୍ଷ୍ମୀପ୍ରିୟା ସାହୁଙ୍କ ଘରେ ପୂଜା ପାଆନ୍ତି, ପୁଣି ବନ୍ଦ ବାକ୍ସ ଭିତରେ।
ମୋ ନାଁ କବିଚନ୍ଦ୍ର କହଁର, ମା ଲୋଭି ଠାକୁରାଣୀ ମନ୍ଦିରର ସଭାପତି। ଯାତ୍ରା ତ ସବୁ ବର୍ଷ ଦିନକୁ ଦିନ ଅଧିକା ଲୋକ ହେଉଛନ୍ତି। ଯେଉଁମାନେ ଏଠି ମାନସିକ କରି ଗୁଆ ବସେଇକି ଯାଆନ୍ତି, ସେମାନଙ୍କର ମାନସିକ ପୂରଣରେ ପିଲାପିଲି ନଥିଲେ, ପିଲାପିଲି ହେଲା ପରେ ଏଠିକି 5 ବର୍ଷ ଯାକେ ପିଲାପିଲି ଚୁଟି ପକାଇବାକୁ ଆସନ୍ତି। ବହୁତ ଶାନ୍ତି ଶୃଙ୍ଖଳା ରହୁଛି, କିଛି ଅସୁବିଧା ନାହିଁ। ମାଆଙ୍କ ତରଫରୁ ବି ଏଇଠି 2000 3000 ଲୋକଙ୍କୁ ମାଗଣା ପ୍ରସାଦ ତିଆରି ହେଉଛି, ବଣ୍ଟା ହେଉଛି। ଆଉ ସବୁ ଶାନ୍ତି ଶୃଙ୍ଖଳା, ମହାସଂଘ ବି ବହୁତ ଶାନ୍ତି ଶୃଙ୍ଖଳାରେ କରୁଛି।
1860 ମସିହା ସମୟରୁ ଏହି ପରମ୍ପରା ଚାଲି ଆସିଛି। ଲକ୍ଷ୍ମୀପ୍ରିୟା ସାହୁ 1860 ମସିହାରେ ଏହି ବିନ୍ଧାଣିମା ଗ୍ରାମକୁ ବୋହୂ ହୋଇ ଆସିଥିଲେ। ତାଙ୍କ ବାପା ଘର ଅନୁଗୋଳ ଜିଲ୍ଲାରେ। ସେହି 1860 ମସିହାରେ ମା ଲୋଭିଙ୍କ ସ୍ୱପ୍ନାଦେଶ ପରେ ଅନୁଗୋଳରୁ ଆଣି ବିନ୍ଧାଣିମା ସ୍ଥିତ ତାଙ୍କ ଘରେ ପୂଜା କରିଥିଲେ। ସେବେଠୁ ଚାଲିଛି ଏହି ପରମ୍ପରା, ଯାହାକି ଆଜି ଯାତ୍ରାରେ 50,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ସମାବେଶ ହୋଇଥିଲା। ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା, ଦର୍ଶନ ପାଇଁ ବାଉଁଶ ବ୍ୟାରିକେଡ୍ ସହ 3 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଥିଲେ।
ନମସ୍କାର, ମୋ ନାଁ ହେଉଛି ମାଧୁରୀ। ମୁଁ ଚୌଦ୍ୱାର କଟକରୁ ଆସିଅଛି। ଏଠି ବର୍ଷକୁ ଥରେ ମାଆଙ୍କର ମନ୍ଦିର ଖୋଲେ କାର୍ତ୍ତିକ ପୂର୍ଣ୍ଣିମା ଦିନ। ସେଥିପାଇଁ ଆମେ ସପରିବାରରେ ଆସିଛୁ। ଆମ ଶାଶୁଙ୍କର ମାନସିକ ଥିଲା, ଆଉ ପୁଅଟି ହେଲେ ଏଠି ଚୁଟି ପକାଇବେ ପ୍ରଥମ ପିଲାଙ୍କର। ତ ସେଥିପାଇଁ ଆମେ ଆସିଛୁ, ଦର୍ଶନ କରିସାରିଲୁଣୁ ମାଆଙ୍କୁ। ଦର୍ଶନ କରି ସୁରକ୍ଷାରେ, ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିକି ଆସିଲୁ। ଆମେ ବହୁତ ଖୁସି ଅଛୁ।